Hello friends, welcome to my YouTube channel. ଆଜିର ବିଷୟ ହେଉଛି ଓଠ ଫଟାର ଉପଚାର। ଶୀତଦିନେ ଓଠ ଫାଟିବା ଏକ ସାଧାରଣ ସମସ୍ୟା। ବଜାରରେ ମିଳୁଥିବା କ୍ରିମ୍ ବଦଳରେ ମହୁ, ନଡ଼ିଆ ତେଲ, ଅଲିଭ ତେଲ ଓଠରେ ଲଗାନ୍ତୁ, ନରମ ରହିବ। ଚିନି ଓ ମହୁ ଫେଣ୍ଟି ଓଠରେ ଥାପି ଦିଅନ୍ତୁ ଏବଂ କିଛି ସମୟ ପରେ ଉଷୁମ ପାଣିରେ ଧୁଅନ୍ତୁ। ଏହାଦ୍ୱାରା ଓଠର ମୃତକୋଷ ବାହାରିଯାଏ ଏବଂ ଓଠ କଳା ପଡ଼େ ନାହିଁ କିମ୍ବା ଫାଟେ ନାହିଁ। ଗ୍ଲିସେରିନ୍ରେ ଗୋଲାପ ପାଖୁଡ଼ା ବାଟି ଲଗାଇଲେ ଓଠ ଫାଟିବା ସମସ୍ୟା ଦୂର ହୋଇଥାଏ। ଫଟ ଅଠା ପାଇଁ ଲେମ୍ବୁ କିମ୍ବା ଘିକୁମାରୀ ରସ ଉପକାରୀ। ଏହା ଓଠକୁ ଆର୍ଦ୍ର ରଖେ, ଫଳରେ ଓଠ ଶୁଖେ ନାହିଁ କିମ୍ବା ଫାଟେ ନାହିଁ। ମହୁରେ ଅଧ ଚାମଚ ଜଡ଼ା ତେଲ ଫେଣ୍ଟି ଶୋଇବା ପୂର୍ବରୁ ଓଠରେ ଲଗାନ୍ତୁ। ଏହି ଋତୁରେ ପାଣି ପିଇବା କମାନ୍ତୁ ନାହିଁ। ଏହାଦ୍ୱାରା ଶରୀରରୁ ଜଳୀୟ ବାଷ୍ପ କମିଯାଏ ଏବଂ ଓଠ ଫାଟିବା ବଢ଼େ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ଓଠ ଫଟାର କିପରି ଉପଚାର ତା ବିଷୟରେ ଜାଣିଲୁ। ତ ଠିକ୍ ଅଛି, ଏଇଭଳି ନୂଆ ନୂଆ ସ୍ୱାସ୍ଥ୍ୟ ବିଷୟ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.